ଆଜି ସନ୍ଧ୍ୟାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନଅରରେ ବସିଥିଲା ନୀତି ସବକମିଟି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପୁରୋହିତ ଉପସ୍ଥିତ ଥିଲେ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ହେବାକୁ ଥିବା ହୋମଯଜ୍ଞ ପୂଜାର୍ଚ୍ଚନା ନେଇ ଏହି ବୈଠକରେ ଆଲୋଚନା ହୋଇଛି। 17ରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପୂର୍ବରୁ 15 ତାରିଖରୁ ତ୍ରିଦିନାତ୍ମକ ଯଜ୍ଞ ଆରମ୍ଭ ହେବ। ଏଥିରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ କରାଯିବ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ମୋହର ବାଜିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ।
ତ୍ରିଦିନାତ୍ମକ ଯଜ୍ଞ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି 4 ଦିନ ଆଗରୁ ଆରମ୍ଭ ହେବ। ଟୋଟାଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ହେବ, କିନ୍ତୁ 3 ଦିନ ଯଜ୍ଞ ହେବ। ଯଜ୍ଞ ସ୍ଥଳ ତାର ଐଶାନ୍ୟ କୋଣରେ ମନ୍ଦିରର ସ୍ଥାପନ କରାଯିବ, କିନ୍ତୁ ପ୍ରତ୍ୟେକଟି ଦ୍ୱାରରେ ଗୋଟିଏ ଗୋଟିଏ ବେଦ ପାରାୟଣ ଯଜ୍ଞ ମଧ୍ୟ କରାଯିବ।
14 ତାରିଖ ଦିନ ଯଜ୍ଞ ମଣ୍ଡପର ଆମର ଅଧିବାସ କରାଯିବ। ତା ଦେହରେ ଆମର କୁଣ୍ଡ, ମଣ୍ଡପ, ସାଲା ଏସବୁ ନିର୍ମାଣ ସରିଯିବ ଏବଂ ପ୍ରତ୍ୟେକ ଶ୍ରୋତ୍ରିୟ ବ୍ରାହ୍ମଣମାନେ 14 ତାରିଖ ଦିନ ଆମର ଯଜ୍ଞ ମଣ୍ଡପରେ ଧ୍ୱଜ, ତୋରଣ, ଆମର ପତାକା ଆଉ ଚାନ୍ଦୁଆ, କଳସ ବସିବା ପାଇଁ ବ୍ୟବସ୍ଥା, ଏସବୁ ସେଦିନ ଅଧିବାସ କର୍ମ ସରିଯିବ।